ସାର୍ ନମସ୍କାର। ମ୍ୟାମ୍ ନମସ୍କାର।
ନମସ୍କାର।
ଓହୋ, ନମସ୍କାର।
ନମସ୍କାର। ଚିହ୍ନା ଚିହ୍ନା ଟିକେ ଲାଗୁଛି, କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ଦେଖା ହେଇଥିଲା? କୋଉ ସପ୍ରେ, କୋଉ ମଲ୍ରେ?
ସପ୍ କି ଶୋ ମୁଁ ଜାଣିନି, କିନ୍ତୁ କୋଉଠି ଦେଖା ହେଇଛି।
କହୁନା ମାନ୍ୟତା।
ମ୍ୟାମ୍, ମୁଁ ବି ନମିତା ଅଗ୍ରୱାଲରେ ଆସିଥିଲି।
ଆଚ୍ଛା,
ମୁଁ ବି ନମିତା ଅଗ୍ରୱାଲ ହେବି।
ଆରେ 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 ଆରେ,
ଆଜ୍ଞା ମ୍ୟାମ୍।
କୋଉ ରାଉଣ୍ଡ ପର୍ଯ୍ୟନ୍ତ କ୍ୱାଲିଫାଏ କରିଥିଲ?
ମ୍ୟାମ୍, ସୁପର ମେଗା ଅଡ଼ିସନ୍ ଯାଏଁ ଯାଇଥିଲି।
ଆରେ ବାह, ତାହେଲେ ଆଗ ଗୀତ ଶୁଣିନେବା,
ନିହାତି।
Yes ma'am.
ତାପରେ ବାକି କଥା ହେବା। କୋଉ ଗୀତ ଗାଇବ?
Yes ma'am, ମୁଁ ଏଇ ଝୁମା ଝୁମା ଗୋଲାପୀ ବେଳାରେ ଗୀତ ଗାଇବି।
ଓକେ, ସ୍କେଲ୍ ଦେଖି।
F sharp major. ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର, କଇଁ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ। ଝୁମା ଝୁମା ଗୋଲାପୀ ବେଳାରେ, ଝୁମା ଝୁମା ଗୋଲାପୀ ବେଳାରେ। Thank you ma'am.
ମାନ୍ୟତା, ତମେ କୁହ କ'ଣ ଭୁଲ ହେଲା ଜାଣିଛ?
ଆଜ୍ଞା ମ୍ୟାମ୍। ନୋ ମ୍ୟାମ୍। ମ୍ୟାମ୍, ଆପଣ ଟିକେ କହିଦିଅନ୍ତୁ।
ଶିଖୁନ?
ୟେସ୍ ମ୍ୟାମ୍, ଶିଖୁଛି ମ୍ୟାମ୍। ମୋତେ ଫିଲ୍ମ ଗୀତ ଗୁଡ଼ା ବାପା ଶିଖେଇ ଦିଅନ୍ତି, ଆଉ କ୍ଲାସିକାଲଟା ସେ ଜଣେ ସାର୍ ଆସନ୍ତି, ତା ତ୍ରିଲୋଚନ ସାହାଣୀ ସାର୍।
ଓକେ, ଅନ୍ତରାରେ ତାଳ ଭୁଲ କଲ ଜାଣିଲ କି ନାହିଁ?
ୟେସ୍ ମ୍ୟାମ୍, ଟିକେ ଯାଇଛି।
ଆଉ ସେଇଟା କହିବ ନା ଆଉ, ଆମେ ଭାବୁଛୁ ତମେ ଜାଣିପାରିଲନି ବୋଲି। ଓକେ, ତମ ଟିମ୍ବର ବହୁତ ଇନୋସେଣ୍ଟ, ବହୁତ ସୁନ୍ଦର ଟିମ୍ବରଟିଏ, କିନ୍ତୁ ଅନ୍ତରାରେ ପିଚ୍ରେ ଟିକେ ଡରୁଥିଲ ତମେ, କନଫିଡେଣ୍ଟ ନଥିଲ। ଆଚ୍ଛା, ଆମେ ଆଉ କିଛି ଶୁଣିବା କି ତାଙ୍କଠୁ?
ହଁ, ଶୁଣିବା ପୂର୍ବରୁ ଖାଲି ମୁଁ ଆଉ ଗୋଟେ କଥା କହିବି।
ହଁ, ସିଓର।
ମାନ୍ୟତା ଗୋଟେ ମାର୍ଜିତ ପିଲାଟିଏ। ଦେଖନ୍ତୁ ତା ଚେହେରା, ତାର ହସ, ତାର ମୁହଁ, ତାର ବେଶଭୂଷା, ସମ୍ପୂର୍ଣ୍ଣ ମାର୍ଜିତ ପିଲାଟିଏ, ସବୁବେଳେ ହସୁଥିବ। କିନ୍ତୁ ଗୀତ ଗାଇଲା ବେଳେ ଆଉ ଟିକେ ମାର୍ଜିତ ହେବ, ଆଉ ଟିକେ ବେଶୀ ସିରିୟସ୍ ନ ହେଇକି ପୁରା ହାଲକା ଫୁଲକା ହେଇଯାଅ, ପୁରା ହାଲକା ଫୁଲକା ହେଇଯିବ, ଦେଖ ବଢ଼ିଆ ଗୀତ ଗାଇବ।
ଆଜ୍ଞା ସାର୍।
ଆଉ ଗୋଟେ ଗୀତରୁ?
ଆଉ ଗୋଟେ ଗୀତ କ'ଣ?
ମ୍ୟାମ୍, ନିଦ ଭରା ରାତି।
ଓକେ।
ଆଚ୍ଛା।
ନିଦ ଭରା ରାତି ମଧୁ ଝରା ଜହ୍ନ ଫିକା ଫିକା ଏ ଜୋଛନା, ତୁମେ ନାହ ସାଥୀ ଆଜି ଏ ରାତି ଏକା ଏକା ଭଲ ଲାଗେ ନା, ଭଲ ଲାଗେ ନା। ଦୂରେ ବହୁ ଦୂରେ ନଈଆର ପାରେ ବିରହୀ କି ଝୁରେ ବଇଁଶୀର ସୁରେ, ସେ ସୁରେ ହଜି ଜୋଛନାରେ ଭିଜି ଖୋଜି ମୁଁ ତୁମକୁ ଏକା ଏକା ଆଜି। ଦୂର ଚାନ୍ଦ ତୁମେ ବୁଝିଲ ତ ନାହିଁ କୁମୁଦିନୀ ମନ ବେଦନା, କୁମୁଦିନୀ ମନ ବେଦନା।
Yes ma'am.
Thank you. Yes, ତମ ଭଏସ୍ରେ ଗୋଟେ ଇନୋସେନ୍ସ ଅଛି, ଯେଉଁଟା ସାର୍ ବି କହିଲେ, ତମେ ଦେଖିବା ପାଇଁ ଯେମିତି ମାର୍ଜିତ ଆଣ୍ଡ ଯେମିତି ଡିସିପ୍ଲିନ୍ ଲାଗ, ତମ ଭଏସ୍ରେ ସେ ଜିନିଷଟା ଅଛି। ଓକେ, ସେଇଟା ତ ଅଛି, ଯେଉଁଟା ନାହିଁ ତା ଉପରେ କାମ କରିବାକୁ ପଡ଼ିବ। ତମେ ଫାର୍ଷ୍ଟରେ ବି ଯେଉଁ ଗୀତ ଗାଇଲ ଏଇ ଝୁମା ଝୁମା, ସେଇଟା ଗୋଟେ ଇଜି ତାଳ ନୁହେଁ।
ଆଜ୍ଞା ମ୍ୟାମ୍।
ସେ ତାଳରେ ଗାଇଲା ବେଳେ ଟିକେ ସିଙ୍ଗର୍ସ ମାନେ ଟିକେ ଜଗି ରଖିକି ଗାଆନ୍ତି।
ଏବଂ ଝୁଣ୍ଟେଇବାଟା ସ୍ୱାଭାବିକ, ସ୍ପେଶାଲି ବିନା ରିଦମ୍ର ହେଲ୍ପରେ।
ଓକେ, ୟା, ହଁ, ସ୍ୱାଭାବିକ, ଏକ୍ଜାକ୍ଟଲି।
ପ୍ରଜ୍ଞା,
ତ ସେ
ସାର୍,
ଯିଏ ଘରେ ବସେ ସେ କେବେ ଝୁଣ୍ଟେନି,
ଆଚ୍ଛା, ରାଇଟ୍,
ଯିଏ ଚାଲେ ରାସ୍ତାରେ ସେ ଝୁଣ୍ଟେ।
ଯିଏ ରାସ୍ତାରେ ଚାଲେ ସେ ହିଁ କେବଳ ଝୁଣ୍ଟେ। ତେଣୁ ସେ ଚାଲିବା ପାଇଁ ଚେଷ୍ଟା କରିଛି ଏବଂ ଝୁଣ୍ଟିଛି, ଝୁଣ୍ଟି ଝୁଣ୍ଟି ହିଁ ପୁଣି ସେ ଚାଲିବ, ସେ ଆଶା ବିଶ୍ୱାସ ନିହାତି ଭାବରେ ଅଛି,
ଠିକ୍ କଥା। ଆଉ ସେଇ ଆଶା ବିଶ୍ୱାସକୁ ନେଇ ମୁଁ ଭାବୁଛି ଆମେ ତାଙ୍କୁ ସେ ନେକ୍ସଟ ରାଉଣ୍ଡକୁ କ୍ୱାଲିଫାଏ କରିପାରିବା ସାର୍।
ଚଲେ आओ।
ନିହାତି ଭାବରେ।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଏ ଝୁମା ଝୁମା ଗୋଲାପି ବେଳାରେ, ଏ ଝୁମା ଝୁମା ଗୋଲାପି ବେଳାରେ।
Beautiful song.
ପରବର୍ତ୍ତୀ ପ୍ରତିଯୋଗୀ Pragya ଏବଂ ଅର୍ପିତା,
Beautiful composition.
ଯିବା, ଚାଲ ଅଡ଼ିସନ୍ ଦେବା।
ଚାଲ ଚାଲ।
ଅଡ଼ିସନ୍ ଦିଅ।
ଝୁମା ଝୁମା ଗୋଲାପି ବେଳାରେ, ଝୁମା ଝୁମା ଗୋଲାପି ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଝୁମା ଝୁମା ଗୋଲାପି ବେଳାରେ, ଝୁମା ଝୁମା ଗୋଲାପି ବେଳାରେ, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ ତୁମେ ତ ସମୀର, କଇଁ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ। ଝୁମା ଝୁମା ଗୋଲାପି ବେଳାରେ, ଝୁମା ଝୁମା ଗୋଲାପି ବେଳାରେ। Thank you ma'am.
ମାନ୍ୟତା, ତମେ କୁହ କ'ଣ ଭୁଲ ହେଲା ଜାଣିଛ?
ଆଜ୍ଞା ମ୍ୟାମ୍। ନୋ ମ୍ୟାମ୍। ମ୍ୟାମ୍, ଆପଣ ଟିକେ କହିଦିଅନ୍ତୁ।
ଶିଖୁନ?
ୟେସ୍ ମ୍ୟାମ୍, ଶିଖୁଛି ମ୍ୟାମ୍। ମୋତେ ଫିଲ୍ମ ଗୀତ ଗୁଡ଼ା ବାପା ଶିଖେଇ ଦିଅନ୍ତି, ଆଉ କ୍ଲାସିକାଲଟା ସେ ଜଣେ ସାର୍ ଆସନ୍ତି, ତା ତ୍ରିଲୋଚନ ସାହାଣୀ ସାର୍।
ଓକେ, ଅନ୍ତରାରେ ତାଳ ଭୁଲ କଲ ଜାଣିଲ କି ନାହିଁ?
ୟେସ୍ ମ୍ୟାମ୍, ଟିକେ ଯାଇଛି।
ସେଇଟା କହିବ ନା ଆଉ, ଆମେ ଭାବୁଛୁ ତମେ ଜାଣିପାରିଲନି ବୋଲି। ଓକେ, ତମ ଟିମ୍ବର ବହୁତ ଇନୋସେଣ୍ଟ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।